Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ମଣିଷ ଭାଇ ପଦ୍ୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ତୁମ ନବମ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଅ। ସେଠାରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମ ନବମ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅଛି, ତୁମେ ସେଠାରୁ ଦେଖିପାରିବ। ଏବଂ ଯଦି ଅନ୍ୟାନ୍ୟ ସବୁ ବିଷୟ ଗୁଡ଼ାକର, ଗଣିତ ହେଇଗଲା, ଇଂଲିଶ ହେଇଗଲା, ଅର୍ଥାତ୍ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ କମ୍ପ୍ଲିଟ୍ ଭାବରେ, ତା ମଧ୍ୟ ସେଇ ପ୍ଲେଲିଷ୍ଟ ଗୁଡ଼ାକ ମଧ୍ୟ ଆଭେଲେବୁଲ୍ ଅଛି, ତୁମେ ମଧ୍ୟ ଦେଖିପାରିବ। ସବୁ ଅଛି ଡେସ୍କ୍ରିପସନ୍ ବକ୍ସରେ। କ୍ଲିଅର୍? ଦେଖ, 12 ନମ୍ବର ଦେଖ, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଉତ୍ତର ଲେଖିବ, ଭାଇ ସମ୍ବୋଧନରେ ସାର୍ବଜନୀନ ଆତ୍ମୀୟତା ରହିଛି ତଥା ଏକ ବିଶ୍ୱପିତା ପୃଥିବୀ ମାତାର ସନ୍ତାନ ଭାବେ ପରସ୍ପର ଭାଇ ଭାଇର ସମ୍ପର୍କରେ ମମତାର ବନ୍ଧନ ଶକ୍ତ ହୁଏ, ସହୃଦୟତାର ବାତାବରଣ ଉତ୍ପନ୍ନ ହୁଏ ବୋଲି ଭାଇ ସମ୍ବୋଧନକୁ ଗୁରୁତ୍ୱ ଦିଆଯାଇଛି। 13 ନମ୍ବର, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ଉତ୍ତର ଲେଖିବ, କବି ସମଗ୍ର ମାନବ ସମ୍ପ୍ରଦାୟକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଏହା ବିଶ୍ୱ ଭ୍ରାତୃତ୍ୱର ସମ୍ବୋଧନ ଅଟେ। 14 ନମ୍ବର, ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ମାନବ ନୈରାଶ୍ୟରେ ନିପୀଡ଼ିତ ହୋଇ ଝୁରି ମରିବାକୁ କିମ୍ବା ଲାଞ୍ଛିତ ଅପମାନିତ ହୋଇ ଦୁଃଖରେ ବୁଡ଼ି ମରିବାକୁ ଜନ୍ମ ହୋଇନାହିଁ ବୋଲି କବି ମତବ୍ୟକ୍ତ କରିଛନ୍ତି। 15 ନମ୍ବର ଦେଖ, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ଉତ୍ତର ଲେଖିବ, ନୈରାଶ୍ୟରେ ମାନବ ଆଶା ଶୂନ୍ୟ ହୋଇଯାଏ, ଚତୁର୍ଦିଗ ତାକୁ ଅନ୍ଧାର ଦେଖାଯାଏ। କୌଣସି ସାହାରା ନ ପାଇ ସେ ହତୋତ୍ସାହ ଭାବରେ ରହୁଥିବାରୁ ନୈରାଶ୍ୟକୁ କବି ଅନ୍ଧାର ରୂପରେ ଭାବନା କରିଛନ୍ତି। 16 ନମ୍ବର, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ନା, ଉତ୍ତର ଲେଖିବ, ମଣିଷର ଭାଗ୍ୟ କଷଣ ରୂପକ କାରାଗାରରେ ରହି ଲାଞ୍ଛିତ, ପୀଡ଼ିତ, ବଞ୍ଚିତ ହେବା ପାଇଁ ଅଭିପ୍ରେତ ନୁହେଁ ବୋଲି କବି କହିଛନ୍ତି। ମୁକ୍ତ ମାନବ କେବେ ଏହି ଦୈନ୍ୟ ପରିବେଶରେ ସୀମାବଦ୍ଧ ରହିପାରେ ନାହିଁ, କାରଣ ସେ ଅମୃତର ସନ୍ତାନ, ମୁକ୍ତି ତା'ର କାମ୍ୟ। 17 ନମ୍ବର, ହତୋତ୍ସାହ ହୋଇପଡ଼ୁଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ନା, ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟକୁ ପୃଥିବୀ ନୈରାଶ୍ୟ ଓ ଅନ୍ଧକାରମୟ ଦେଖାଯାଏ। ଆତ୍ମାର ଅଭାବରେ ସଂସାର ତା ପାଇଁ ହତାଶ ଶୂନ୍ୟତାରେ ଭରିଯାଏ। 18 ନମ୍ବର, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଉତ୍ତର ଲେଖିବ, କବି ଅମୃତର ସନ୍ତାନ ବୋଲି ବିଶ୍ୱର ବିଶାଳ ମାନବ ସମାଜକୁ କହିଛନ୍ତି। 19 ନମ୍ବର, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ଏହି ବିଶାଳ ଜଗତ ଧ୍ୱଂସ, ବିନାଶ ବା ମୃତ୍ୟୁ ପାଇଁ ସୃଷ୍ଟି ହୋଇନାହିଁ ବୋଲି କବି କହିଛନ୍ତି। 20 ନମ୍ବର ଦେଖ, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଆନ୍ସର ଲେଖିବ, ଦଳିତ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପ୍ରତି ଅତ୍ୟାଚାର କରି ସେମାନଙ୍କୁ ପଦାନତ କରିବାର ରକ୍ତତୃଷ୍ଣା କେବେ ହେଲେ ପରିତୃପ୍ତ ହୁଏ ନାହିଁ। ଏହା ବିଧାତାଙ୍କର ବିଚାର ବିରୋଧ ହୋଇଥିବାରୁ ଏହି ଶ୍ରେଣୀରେ ତୃଷ୍ଣା ଚିର ଅତୃପ୍ତ ରହେ। 21 ନମ୍ବର ଦେଖ, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ନା, ଯେଉଁ ମାନବ ବିଶ୍ୱକୁ ବିଳାସର ଲୀଳାଭୂଇଁ ମନେକରି ଦୁର୍ବଳ ଦୀନହୀନମାନଙ୍କ ପ୍ରତି ଅତ୍ୟାଚାରର ଲୋଲୁପ ଦୃଷ୍ଟି ନିକ୍ଷେପ କରି ସେମାନଙ୍କୁ ପଦାନତ କରି ରଖନ୍ତି, ସେମାନଙ୍କ କୁତ୍ସିତ ଆଚରଣ ପାଇଁ ବିଶ୍ୱର ଶାଶ୍ୱତ ସୌନ୍ଦର୍ଯ୍ୟ ମ୍ଳାନ ହୋଇଯାଏ। ଏହି ଶ୍ରେଣୀୟ ଧ୍ୱଂସପଥର ଯାତ୍ରୀ ଓ ମୃତ୍ୟୁପଥର ପଥିକମାନଙ୍କ ପାଇଁ ବିଶ୍ୱ ସୁନ୍ଦର ନୁହେଁ। ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ଉତ୍ତର ଲେଖିବ, ବିଶ୍ୱକୁ ଭୋଗକ୍ଷେତ୍ର ମନେକରି ମହୋତ୍ସବମୟ ଜୀବନ ଅତିବାହିତ କରିବା ଓ ଦୁର୍ବଳମାନଙ୍କୁ ନିଷ୍ପେଷିତ କରି ପଦାନତ ରଖିବା ବିଧାତାଙ୍କର ବିଚାର ବିରୋଧ କାର୍ଯ୍ୟ ଅଟେ। 23 ନମ୍ବର, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? ଉତ୍ତର ଲେଖିବ, କବି ଭୋଗସ୍ପୃହା ବିବର୍ଜିତ ଧ୍ୱଂସ ଓ ମୃତ୍ୟୁକୁ ପଦାନତ କରୁଥିବା ଏକ ସୁନ୍ଦର ସଂସାରର ପରିକଳ୍ପନା କରିଛନ୍ତି, ଯେଉଁଠାରେ କର୍ମର ମହତ୍ତ୍ୱକୁ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଠାରେ ପଶୁତ୍ୱକୁ ବିସର୍ଜନ କରାଯାଇ ଦେବତ୍ୱର ସ୍ୱର୍ଗୀୟ ତୃପ୍ତିରେ ମାନବ ବିଜୟଶ୍ରୀ ପ୍ରାପ୍ତ ହୋଇଥାଏ। କବି ସେହିପରି ଏକ ସୁଖମୟ ଧରାର ପରିକଳ୍ପନା କରିଛନ୍ତି। 24 ନମ୍ବର, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ଉତ୍ତର ଲେଖିବ, ମାନବ କର୍ମଭୂମି ପୃଥିବୀରେ ଲୋଭ, ଭୟ, ଅହମିକା ଓ ଅପମାନକୁ ପରିତ୍ୟାଗ କରି ଶ୍ରମ ଦେବତାଙ୍କର ପରିଚର୍ଯ୍ୟାରେ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଜୟର ଟୀକା ପ୍ରାପ୍ତ ହୋଇଥାଏ। 25 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? କବି ଏହି ପୃଥିବୀକୁ, ଏହି ଭୁବନକୁ କର୍ମର ଶୁଭ ନିକେତନ ବୋଲି ଉଲ୍ଲେଖ କରିଛନ୍ତି। 26 ନମ୍ବର ଦେଖିବା, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ନା ଲାଜ, ଭୟ, ଅପମାନ ଓ ଅହମିକା ଆଦି କୁପ୍ରବୃତ୍ତି ପରିତ୍ୟାଗ କରି ମାନବ ଦେବତ୍ୱରେ ପ୍ରତିଷ୍ଠିତ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। 27 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ଉତ୍ତର ଲେଖିବ, ଯେତେବେଳେ ଭଗବାନଙ୍କ ଦ୍ୱାରା ନିର୍ମିତ ଏହି ବିଶ୍ୱର ଚରାଚରର କଲ୍ୟାଣ ନିମନ୍ତେ ମାନବ ନିଜର ସମସ୍ତ ବ୍ୟକ୍ତିଗତ ସ୍ୱାର୍ଥ ଏପରିକି ପ୍ରାଣବଳି ମଧ୍ୟ ଦେଇପାରେ, ସେତେବେଳେ ସେ ଶ୍ରୀ ଭଗବାନଙ୍କୁ ନିଜର ଏହି ମହତ୍ ଅବଦାନ ପାଇଁ ତା ପାଖରେ ଋଣୀ କରିଥାଏ। 28 ନମ୍ବର, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ପଶୁମାନେ ନିଜର ଇନ୍ଦ୍ରିୟର ତାଡ଼ନାରେ ଷଡ଼ରିପୁର ବଶବର୍ତ୍ତୀ ହୋଇଥାନ୍ତି, ମାତ୍ର ଏକମାତ୍ର ମାନବ ହିଁ ତା'ର ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଉପରେ ବିଜୟ ଲାଭ କରି ସେମାନଙ୍କୁ ଦମନ କରିପାରିବ ବୋଲି କବି ତାକୁ ଅରିନ୍ଦମ ବୋଲି କହିଛନ୍ତି। 29 ନମ୍ବର, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଉତ୍ତର ଲେଖିବ, ମାନବ ଯେତେବେଳେ ବିଶ୍ୱବିଧାତାଙ୍କର ସୃଷ୍ଟିର କଲ୍ୟାଣ ପାଇଁ ନିଜର ଜୀବନକୁ ବଳି ଦେଇ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁକୁ ନିୟନ୍ତ୍ରଣାଧୀନ କରିପାରିବ, ସେତେବେଳେ ସେ ଦେବତାମାନଙ୍କ ଦ୍ୱାରା ତାରକା ଖଚିତ ଦିବ୍ୟ ଆସନରେ ଅବସ୍ଥାନ କରି ପୂଜ୍ୟ ପୂଜାର ସମ୍ମାନର ଅଧିକାରୀ ହେବ। 30 ନମ୍ବର, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ନା ମଣିଷ ଯେତେବେଳେ ଶ୍ରମର ମହତ୍ତ୍ୱକୁ ଅସ୍ୱୀକାର କରି କର୍ମବିମୁଖ ହୋଇ ଷଡ଼ରିପୁର ବଶବର୍ତ୍ତୀ ହୋଇଥାଏ, ସେତେବେଳେ ସେ ଦୀନହୀନ ଜୀବନ ଯାପନ କରିଥାଏ। 31 ନମ୍ବର, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କହିଛନ୍ତି? ନା କବି ବରପୁତ୍ରର ସମ୍ବୋଧନ ମାନବକୁ କହିଛନ୍ତି, କାରଣ ସେ ଷଡ଼ରିପୁକୁ ନିଜର ନିୟନ୍ତ୍ରଣାଧୀନ ରଖି ମୃତ୍ୟୁର ରଜ୍ଜୁକୁ ଛିଡ଼ାଇ ଜୀବନର ସୂତ୍ରକୁ ସଞ୍ଚାଳନ କରିବାର ଯୋଗ୍ୟତାକୁ ଅନାୟାସରେ ହାସଲ କରିପାରେ। 32 ନମ୍ବର ଦେଖ, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ମାନବ ଯେତେବେଳେ କର୍ମର ମହତ୍ତ୍ୱ ବୁଝି ଶ୍ରମ ଦେବତାଙ୍କର ଆରାଧନା କରିପାରିବ, ସେତେବେଳେ ସେ ସୁରୁଖୁରୁରେ ଜୀବନ ଅତିବାହିତ କରିପାରିବ। ତାହେଲେ ଫାଇନାଲି ଆମେ ଏଇ କ୍ଲାସ୍ରେ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ। ଆମେ ନେକ୍ସଟ କ୍ଲାସ୍ରେ ସପ୍ରସଙ୍ଗ ସରଳାର୍ଥ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ସବୁ ଚାପ୍ଟରର ସବୁ ବିଷୟର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ପ୍ଲେଲିଷ୍ଟ ଗୁଡ଼ାକର ଲିଙ୍କ୍ ମିଳିଯିବ, ସେଇ ଭିତରୁ ଯାଇ ତୁମେ ଦେଖିପାରିବ। ଏ ସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।